ଚନ୍ଦ୍ରଶେଖର ତ୍ରିପାଠୀ।
କୁହ, ତମ ପ୍ରକଳ୍ପ ନାଁ କଣ?
ପ୍ରକଳ୍ପ ଚନ୍ଦ୍ରଯାନ-3ର lander and Pragyan rover. ଚନ୍ଦ୍ରଯାନ-3 lander and Pragyan rover ଏହା ଏକ ମଡେଲ ଅଟେ। ଏହା 14 ଜୁଲାଇ 2023ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣାଂଶରେ ଅବସ୍ଥାନ କରିଥିଲା। ଚନ୍ଦ୍ରପୃଷ୍ଠ ଅବସ୍ଥାନ କରିଥିଲା। ଏହା ଚନ୍ଦ୍ରପୃଷ୍ଠରେ ବାୟୁ, ଚନ୍ଦ୍ରପୃଷ୍ଠରେ ବାୟୁ ଅଛି କି ନାହିଁ, ଚନ୍ଦ୍ର ମୃତ୍ତିକା କିପରି, ଏସବୁ ବୈଜ୍ଞାନିକମାନଙ୍କୁ ପଠେଇଥିଲା। ଯାହାଫଳରେ ଚନ୍ଦ୍ରପୃଷ୍ଠରେ ବସବାସ କରେଇକି କଣ ଆବଶ୍ୟକ ତାର ଆଣିପାରିବା, ତାର ଆମର କାମ କଣ ଲାଗିବ, ଚନ୍ଦ୍ରପୃଷ୍ଠ କଣ ଲାଗିପାରିବ, ଚନ୍ଦ୍ରପୃଷ୍ଠରେ କଣ ଅଛି କି କଣ ନାହିଁ, ସେ ପ୍ରଜ୍ଞାନ ରୋଭର ଖୋଜ କରିଥିଲା।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ବିଜ୍ଞାନ ପୃଥିବୀ ସୃଷ୍ଟିରୁ ବିଜ୍ଞାନ ଆରମ୍ଭ। ଏହାକୁ କେହି ଜାଣିନଥିଲେ। ଉନ୍ନତି ଯୋଗୁଁ ହିଁ ବିଜ୍ଞାନକୁ ମନୁଷ୍ୟ ପାଇଲା। ପାଇସାରିବା ପରେ କିଛି ଆବିଷ୍କାର ମଧ୍ୟ କଲା, ଆଉ କିଛି ଜାଣିବା ପାଇଁ ମଧ୍ୟ କଷ୍ଟ କଲା। ତାପରେ ସେ ଗ୍ରହମାନଙ୍କ ଠାରୁ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଚେଷ୍ଟା କଲା। ତାପରେ ସେ ମଣିଷ ପଠାଇବା ମଧ୍ୟ ଚେଷ୍ଟା କଲା। ମଣିଷ ଗଲା ପରେ ସେଠାରେ ତ ଅମ୍ଳଜାନ ଗ୍ୟାସ୍ ନାହିଁ, ସାଙ୍ଗରେ ଅମ୍ଳଜାନ ଗ୍ୟାସ୍ ଖୋଳି ପଠାଇଲା। ତା ଏତେ ଯାନର ତ୍ରୁଟି ଯୋଗୁଁ ହିଁ ମଣିଷ ସେଇଠି ଦେହତ୍ୟାଗ କଲା। ତାପରେ ସେ ଭାରତ, ଯେପରିକି ଆମେରିକା, ମଣିଷ ଗଲା ଓ ସେ ଫେରିଲେ। ତାପରେ ଭାରତ ମଧ୍ୟ ଭାବିଲା କିପରି ସେ ମଣିଷ ପଠାଇବ ଓ ସେଠାକୁ ଯାଇ ତଥ୍ୟ ସଂଗ୍ରହ କରି ବିଶ୍ୱରେ ପ୍ରକାଶ କରିବ, ତା ମଧ୍ୟ ଭାବିଲା, ମଣିଷ ପଠାଇଲା। ତାପରେ ତା କେତେକ ଯାନର ତ୍ରୁଟି ଯୋଗୁଁ ମଣିଷ ସେଇଠି ମୃତ୍ୟୁବରଣ କଲା। ତାପରେ ସେ ଭାରତ ଭାବିଲା କିପରି ରୋବୋଟ ପଠାଇବ ଓ ରୋବୋଟ ଯାଇ ସେଠାରେ ତଥ୍ୟ ସଂଗ୍ରହ କରି ବିଶ୍ୱକୁ ଆଣିବ ଓ ପ୍ରକାଶ କରିବ, ତାହା ମଧ୍ୟ ଭାବିଲା। ତାପରେ ସେ
ସୂର୍ଯ୍ୟାୟନ କଣ ଅଛି? ସୂର୍ଯ୍ୟ
ସୂର୍ଯ୍ୟର ଏ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟରେ ହେଉଥିବା ଚୁମ୍ବକୀୟ ଝଡ଼ ଓ ତାର ପ୍ରଭାବ ଉପରେ କରିବ। ଏହାକୁ PSLV XL ରକେଟରେ ଉତ୍କ୍ଷେପଣ କରାଯାଇ ସାରିଛି। ଏହାକୁ 2008 ମସିହାରେ ଯୋଜନା କରାଯାଇଥିଲା। ପରୀକ୍ଷା ଭିତ୍ତିକ ପ୍ରଥମେ 3 କୋଟି ଟଙ୍କାରେ 400 କେଜି ନିର୍ମାଣ କରାଯାଇଥିଲା। ପରିବର୍ତ୍ତେ ଏହି ସ୍ପେସକ୍ରାଫ୍ଟ ନାଁକୁ ବଦଳାଇ ଆଦିତ୍ୟ L1 କରାଯାଇଥିଲା। ଏହି ଆଦିତ୍ୟ L1ର ଓଜନ ହେଉଛି 1500 କେଜି। ଏହି ସୂର୍ଯ୍ୟଙ୍କର ଉପର ଅଂଶର ତାପମାତ୍ରା 1 କୋଟି 800 ଲକ୍ଷ ଫାରେନହାଇଟ୍ ହୋଇଥିବା ବେଳେ ତଳ ଅଂଶ ତାପମାତ୍ରା 10,340 ଫାରେନହାଇଟ୍। ଏହି ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆଦିତ୍ୟ L1 ରହସ୍ୟ। ଆଦିତ୍ୟ L1କୁ L1 ପଏଣ୍ଟରେ ପହଞ୍ଚିବା ପାଇଁ 100ରୁ 9 ଦିନ ସମୟ ଲାଗିବ ଓ ସେଇଠାରେ ରହି ସୂର୍ଯ୍ୟରେ ହେଉଥିବା ଚୁମ୍ବକୀୟ ଝଡ଼ ତଥା ପାଣିପାଗ, ପ୍ଲାଜମା ଉପରେ ଅଧିକ ଅନୁଧ୍ୟାନ କରିବ।
ଆମ ସ୍କୁଲ ନାଁ ହେଉଛି ସୁରେନ୍ଦ୍ରନାଥ ନୋଡାଲ ହାଇସ୍କୁଲ। ପ୍ରକଳ୍ପର ନାମ ସାଲାଇନ୍ ମନିଟରିଂ ସିଷ୍ଟମ। ଆମ ଦେଶରେ ଅନେକ ଗୁଡ଼ିଏ ଆମ ହସ୍ପିଟାଲ ଅଛି, କିନ୍ତୁ ଆମ ହସ୍ପିଟାଲକୁ ଯାଇକି ଆମର କିନ୍ତୁ ନର୍ସ ମାନଙ୍କ କମ୍। ସେଥିପାଇଁ ଆମର ଜଣଙ୍କ ଦେହ ଯଦି ଖରାପ ଅଛି, ଆମେ ଜଣଙ୍କ ଦେହ ଯଦି ସାଲାଇନ୍ ଲଗେଇଲା ବେଳକୁ ଆଉ ଅନ୍ୟ ଜଣଙ୍କ ଯଦି ଆସି ପହଞ୍ଚି ଯାଉଛନ୍ତି, ତାଙ୍କ ଦେହରେ ସାଲାଇନ୍ ଲଗେଇଲା ବେଳକୁ ଆଙ୍କର ସାଲାଇନ୍ ସରିଯାଉଛି। ସେଥିପାଇଁ ଇଏ ଆଙ୍କର ଓଲଟା ପ୍ରଭାବ ହୋଇକି ଆମର ରକ୍ତଟା ସାଲାଇନ୍ ବୋତଲ ଭିତରେ ପଶିଯାଉଛି। ସେଥିପାଇଁ ଆମ ସାଲାଇନ୍ ପଶିଗଲେ ସେ ମୃତ୍ୟୁବରଣ ପଡ଼ିକି ସେ ମରିଯାଉଛନ୍ତି। ସେଥିପାଇଁ ଆମର ଯଦି ଆମକୁ ନର୍ସମାନଙ୍କୁ ଜଣାଇବା ପାଇଁ ଆମର ଏଇ ପ୍ରୋଜେକ୍ଟଟା ନେଇଛୁ। ଆମର ଯଦି ଟିକେ ସାଲାଇନ୍ ଯଦି ଫୁଲ୍ ଥିବ, ଆମର ଏଠି ଯଦି ଫୁଲ୍ ଥିବ, ଆମର ଏଠି ଗୋଟେ ଗ୍ରୀନ୍ ଲାଇଟ୍ ଜଳିବ। ଯଦି ଆମର ଏଠି ଅଧା ଅଧି ହେଇଯିବ, ଆମର ଏଠି ବ୍ଲୁ ଲାଇଟ୍ ଜଳିବ। ଆମର ଯଦି ଏଠି ମାନେ ସରି ସରି ଆସିବ, ଏଠି ଆମର ଗୋଟେ ରେଡ୍ ଲାଇଟ୍ ସହିତ ଆମର ଗୋଟେ ବଜର ବାଜିବ। ଏଠି ନର୍ସ ପାଖରେ ଗୋଟେ ଇଣ୍ଟିମେସନ ବକ୍ସ ଥବ। ସେଥିପାଇଁ ସିଏ ଜାଣିବ ଯେ ଆମର ଏଠି ସେଠି ସାଲାଇନ୍ ସରିଲାଣି। ସେଥିପାଇଁ ଏଠିକି ଆସିକି ସିଏ ସାଲାଇନ୍ ଯଦି ଦରକାର ଅଛି ଆମର, ଯଦି ଖୋଲିକି ଆଉ ଗୋଟେ ଲଗେଇବେ। ଯଦି ଦରକାର ନାହିଁ, ଆମର ଏଇଟା ଖୋଲିକି ବନ୍ଦ କରି ରଖିଦେବେ। ଆମର ଏହି ଯଦି ଆମେ ଯଦି ଏହି କାମ ଯଦି କରିବା, ଆମର ହଜାର ହଜାର ଲୋକଙ୍କର ଆମ ମୃତ୍ୟୁରୁ ଆମର ସୁରକ୍ଷିତ ପାଇବେ।
ମୋ ନାଁ ମିଥୁନ କୁମାର ହରିଚନ୍ଦନ। ମୁଁ ଅସ୍ତରଙ୍ଗ ବ୍ଲକର ବିଜ୍ଞାନ ସଂଯୋଜକ ଅଛି।
ଯୋଉ 32ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଆଜି ହଉଛି, କେତୋଟି ପ୍ରକଳ୍ପ ଭାଗ ନେଇଛନ୍ତି? ବିଜ୍ଞାନ ମେଳାର ହବାର ଉପାଦେୟତା କଣ?
ଆମର ଆଜି ବ୍ଲକରେ 120ଟି ପ୍ରକଳ୍ପଧାରୀ ଆସି ଏଠି ଉପସ୍ଥିତ ହେଉଛନ୍ତି। ସୁନ୍ଦର ଭାବରେ ପିଲା ତାଙ୍କର ବିଜ୍ଞାନକୁ ଏତେ ଭଲ ପାଇଯାଇଛନ୍ତି ଯେ ସୁନ୍ଦର ଭାବରେ ପ୍ରକଳ୍ପ ସକାଳୁ 8ଟାରେ ଆସି ରେଜିଷ୍ଟ୍ରେସନ କରି ବର୍ତ୍ତମାନ ତାଙ୍କର ପ୍ରତିଭା ଗୁଡ଼ିକ ପ୍ରତିଭାନ କରୁଛନ୍ତି। ବିଜ୍ଞାନ ଦ୍ୱାରା ଏ ପିଲାମାନେ ଜାଣିପାରୁଛନ୍ତି ଯେ କିପରି ଆମେ ବିଜ୍ଞାନକୁ ଦ୍ୱାରା ଆମେ ଆଗକୁ ଉନ୍ନତି କରିପାରିବା, ଯାହାକି ଯେଉଁ ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି। ରିସେଣ୍ଟଲି ଯେଉଁ ଚନ୍ଦ୍ରଯାନ-3 ଯାଇଛି, ଏବେ ବି ଆମ ବ୍ଲକରେ ଗୋଟେ ପିଲାଟି ଚନ୍ଦ୍ରଯାନ-3ର ମଡେଲ ସୁନ୍ଦର ଭାବରେ ପ୍ରକଳ୍ପ ଧରିକି ଆସିଛି।